ଏ ମୋର ମା ମାନେ, ବାପା ମାନେ, ମହାପୁରୁଷ ନେମାଳ ବଟରେ ଅଖଣ୍ଡ ସିଦ୍ଧି, ଅଖଣ୍ଡ ସାଧନା କରିଛନ୍ତି। ସମାଧି ତାଙ୍କର କଥା କହୁଛି। ଯିଏ ଯୋଉଠି ଯେତେବେଳେ ଥାଇ ଆଶ୍ରା ନେଇ ଡାକ ଦେଲେ ଓ କରି ଉତ୍ତର ଦଉଛନ୍ତି। ମହାପୁରୁଷଙ୍କର ଲେଖନୀ ନିଃସୃତ ବାଣୀ ମାଳିକା ନାମରେ ଜଗତରେ ବିଖ୍ୟାତ ହେଇଛି। ଅନେକ ଗ୍ରନ୍ଥ ମହାପୁରୁଷ ଆମ ପାଇଁ ରଚନା କରିଛନ୍ତି। ଲକ୍ଷ ଲକ୍ଷ ଗ୍ରନ୍ଥ ମଧ୍ୟରୁ ସୁନ୍ଦର ସୁନ୍ଦର ହିତ ଉପଦେଶାବଳୀ, ଭବିଷ୍ୟ କଥନଯୁକ୍ତ କଥା, ତା ହେଉଛି ମାଳିକା। ସେଇ ମାଳିକାରେ ସୁନ୍ଦର ପଦଟିଏ, ହେ ମୋର ମନୁଷ୍ୟମାନେ, ହେ ମୋର କଳିହତ ମାନବମାନେ, ସାବଧାନ ଥିବ। କଳି ଯୁଗର ଲକ୍ଷଣ ଗୁଡ଼ିକ ବଡ଼ ବିଷମ, ବଡ଼ ଭୟଙ୍କର। ଏ ଭୟଙ୍କର ଲକ୍ଷଣ ଯୋଗୁଁ ଭଗବାନଙ୍କୁ ପୁନଃ ଅବତରିତ ହେବାକୁ ପଡ଼ିବ। ସ୍ୱୟଂ ଅଚ୍ୟୁତ ନିଜେ ଅବତରିତ ହେବେ, ଆଉ ଅବତରୀ ହେଇ କଳ୍କି ରାମ ସ୍ୱରୂପରେ ଜଗତରେ ସକଳ ପାପୀମାନଙ୍କୁ ବିନାଶ କରିବେ। ଏ ଯେଉଁ ମୁଖନିଃସୃତ ବାଣୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ଏଇ ବାଣୀରେ ବିଭିନ୍ନ ଲକ୍ଷଣ ସବୁ କଳିଯୁଗର ସୁନ୍ଦର ସୁନ୍ଦର ଫୁଟେଇଛନ୍ତି। ଦେବତା ଆମମାନଙ୍କର ଜୀବନର ଯିଏ ଚିର ଉପାସ୍ୟ, ଯାହାଙ୍କ ପାଖରେ ଆମର ଜୀବନ ସମର୍ପିତ, ଜନ୍ମ ସମର୍ପିତ, ଯାହାଙ୍କ ପାଇଁ ଆମେ, କିନ୍ତୁ ଆମର ଆଚରଣ ଗୁଡ଼ାକ ଏମିତି ଖରାପ ହେଇଯିବ, ଦିଅଁ ଦେବତା ଆଉ ପୂଜା ପାଇବେ ନାହିଁ। ମନ୍ଦିର ଥିବ, ଦେବତା ଥିବେ, କିନ୍ତୁ ଦେବତା ପୂଜା ପାଉନଥିବେ। ଦେବତାମାନଙ୍କ ପାଇଁ ରଜା ମହାରାଜାମାନେ, ସାମନ୍ତମାନେ, ଜମିଦାରମାନେ, ଦେଉଳ କଲାବାଲା ବାଟି ବାଟି ଜମି ସମ୍ପତ୍ତି ଖଞ୍ଜା କରିଥିଲେ, ପୋଖରୀ ଗାଡ଼ିଆ କରିଥିଲେ, ଦିଅଁ ଗାଧେଇବେ, ଦିଅଁ ଟିକେ ଭୋଗ ପାଇବେ, ଧାନ ଚାଷ ହେବ, ଚାଉଳ ଦୁଇଟା ଅମଳ ହେଇ କୋଠ ଘରେ ଥିଲେ ବର୍ଷକ 8 କାଳି 12 ମାସ ଦିଅଁଙ୍କ ପାଖରେ ଖେଚେଡ଼ି ଭୋଗ ଟିକେ ହେଇପାରିବ। କେତେବେଳେ କେମିତି ଯଦି ମଠରେ ଦେଉଳରେ ଜନ୍ତାଳ ହେଲା, ଉତ୍ସବ ହେଲା, ସାଧୁ ସନ୍ଥ ଅତିଥି ଅଭ୍ୟାଗତ ଦେଉଳରେ ମଠରେ ପହଞ୍ଚିଲେ, ତାହେଲେ ସେମାନେ ମଧ୍ୟ ପ୍ରସାଦ ଟିକେ ପାଇକି ଫେରିବେ। କିନ୍ତୁ ଏ ଯେଉଁ ମହତ ଚିନ୍ତାଧାରା ମନ୍ଦିର ଗଢ଼ିବା ସମୟରେ, ସେ ମହତ ଚିନ୍ତାଧାରାକୁ କଳିଯୁଗ ଲୋକ ଗୁଡ଼ିକ ନଷ୍ଟ କରିଦେବେ। ମଠ ମନ୍ଦିର ମାନିବେ ନାହିଁ, ଦିଅଙ୍କ ସମ୍ପତ୍ତି ସେ କଥା ସେମାନେ ମାନିବେ ନାହିଁ। ଦିଅଙ୍କ ନାଁରେ ଭଣତି ହେଇଥିବ, ଜମି ପଟ୍ଟାରେ ଉଲ୍ଲେଖ ଥିବ, କିନ୍ତୁ ସେମାନେ ତାକୁ ଜବରଦଖଲ କରି ଭୋଗ ଦଖଲ କରୁଛନ୍ତି ନାଁରେ, ବିକ୍ରି ବଟା କରିଦେବେ, ବଡ଼ ବଡ଼ କୋଠା ହେଇଯିବ। ଧନୀ ମାନି ଗୁଣୀ ଜ୍ଞାନୀ ଲୋକ ବୋଲି ସମାଜରେ ଯେଉଁମାନଙ୍କର ପ୍ରତିଷ୍ଠା ଥବ, ସେଇମାନେ ବେଶୀ ହାତ ପୂରେଇକିରି ଠାକୁରଙ୍କ ଜିନିଷକୁ ଖାଇଯିବେ। ମହାପୁରୁଷ 600 ବର୍ଷ ତଳେ ଏକଥାକୁ ଦେଖିଥିଲେ। ବଡ଼ ବଡ଼ ଦେଉଳ ସିନା ଥବ, ଆଉ ଦିଅଙ୍କ ପାଇଁ ଭୋଗ ଲଗେଇବାକୁ ପଇସା ନଥବ। ବିଚରା ବାହ୍ମୁଣଟି, ବିଚରା ପଣ୍ଡାଟି ଘଣ୍ଟି ବଜେଇଲା ବେଳେ ଚେନି ଟିକେ କିଣି ଆଣି, ଉଖୁଡ଼ା ଦିଟା ଆଣି ଠାକୁରଙ୍କୁ ଭୋଗ ଲଗେଇବ, ଆଉ କହିବ ଆଉ କ'ଣ ଦିଅଙ୍କ ଜମି ଅଛି ଯେ ସେଠି ଧାନ ଚାଷ ହେଇକିରି ଆସିବ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, କିଛି କିଛି ସମ୍ପତ୍ତି କିଛି କିଛି ଦିଅଙ୍କର, କିଛି କିଛି ମଠଙ୍କର ଥିବ, କିନ୍ତୁ ସମୟ ପରିସ୍ଥିତି ଏମିତି ହବ, ଚଷିବା ପାଇଁ ବିଲ ଆଉ କେହି ନଥିବେ, ସମସ୍ତେ ଫୁଲ ବାବୁ, ଗୋଡ଼ରେ ହାତରେ ଆଉ ମାଟି ଲାଗିବନି, ମୁଣ୍ଡରେ ଆଉ ଖରା ବରଷା ପଡ଼ିବ ନାହିଁ, ଶୀତ କାକର ସହିବାକୁ କାହାର ଆଉ ଇଚ୍ଛା ନାହିଁ, ଚକଚକ ପୋଷାକ ପିନ୍ଧିବେ, ବଡ଼ ବଡ଼ ଗାଡ଼ି ଚଢ଼ିବେ। ତେଣୁ ସେଇ ବିଲକୁ ବିକିଦେଲେ ଭଲ। ଆପଣମାନେ ଦେଖିବେ କଳାହାଣ୍ଡି, କୋରାପୁଟ, ଫୁଲବାଣୀ, ଗଞ୍ଜାମ, ବ୍ରହ୍ମପୁର, ପାରଳାଖେମୁଣ୍ଡି, ଯୁଆଡ଼େ ଯାଅ ମାଳ ମାଳ କୋଠା, କୋଠା ମାଳ ମାଳ ହେଇ ଚାରିଆଡ଼େ। ଏମିତି ପରିସ୍ଥିତି ସୃଷ୍ଟି କରିଛି, ଖରା ଠାରୁ ତାତି ପ୍ରବଳ ହେଉଛି, ଆଉ ତା ଭିତରେ ବିଲମାଳ ଆଉ ଦର୍ଶନ ନାହିଁ। ଚିର ସବୁଜ ବିଲମାଳ ଗୁଡ଼ିକ ଖରାଟିଆ ଧାନ ଦଉଥିଲା, ବର୍ଷା ଦିନିଆ ଧାନ ଦଉଥିଲା, ଅନ୍ୟ ସମୟରେ ରବି ଫସଲ ଦଉଥିଲା, ଯେଉଁଥିରୁ ମୁଗ, ବିରି, କୋଳଥ, ମାଣ୍ଡିଆ ପୁଣି ଆମେମାନେ ପାଉଥିଲେ। ଆଉ ସେମିତି ବିଲରେ ରୋଜଗାର ନାହିଁ। ତେଣୁ ବିଲରେ ରୋଜଗାର ନାହିଁ, ବିଲ ଥାଇ କି ଲାଭ? ଆଉ ଖାଇବାକୁ ତ ଟଙ୍କିକିଆ ଆଠଣିକିଆ ମାଗଣା ଚାଉଳ ମିଳିଲାଣି। ଗୋଟାଏ ମାଗଣା ଖିଆ ଜାତି ବା ମାଗଣା ଖିଆ ଦଳ ତିଆରି ହେଲାଣି। ଯିଏ ମାଗଣା ଖାଇଲେଣି ସିଏ କାହିଁ ଖରା ପିଠିଆ ହେଇ ଖଟିବେ?
ତେଣୁ ଦିଅଙ୍କ ପାଇଁ ଭୋଗ ଗଣ୍ଡାଏ ଯୋଗାଡ଼ କରିବା ବଡ଼ କଷ୍ଟକର ହେଇଯିବ। ଦେଉଳରେ ଦିଅଁ ଅପୂଜା ରହିବେ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ସୁନ୍ଦର ଭାବରେ କଲମ କଲେ, ଦେବତା ଅପୂଜା ରହିବେ ରେ ରାମ, ଦିଅଁପଣ ନ ରହିବ, ବ୍ରାହ୍ମଣ ଚଣ୍ଡାଳ ଏକତ୍ର ହୋଇବେ, କ୍ରିୟା କର୍ମ ହତ ଜୀବ, କ୍ରିୟା କର୍ମ
ହତ ଜୀବ ହେ ସୁଜନେ, କ୍ରିୟା କର୍ମ ହତ
ହରିବୋଲ, ହରିବୋଲ। ପ୍ରେମ ସେ।
କ୍ରିୟା କର୍ମ ହତ ଜୀବ ସୁଜନେ, କ୍ରିୟା କର୍ମ ହତ ଜୀବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପୁରୁଷ କେଡ଼େ ସୁନ୍ଦର ଶବ୍ଦରେ ମାଳିକାରେ କହିଲେ, ଦେବତା ଅପୂଜା ରହିବେ ରେ ରାମ।
ଜୟ।
ପଟଶିଷ୍ୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାବୁ ରାମଚନ୍ଦ୍ର। ଅନେକ ପ୍ରଶ୍ନ ତାଙ୍କ ମନରେ, କଳି କାଳରେ ଆମର ଯେଉଁ ଏତେ ଗୁଡ଼ିଏ ଦେବତା ନିର୍ଦ୍ଧାର୍ଯ୍ୟ ହେଇଛନ୍ତି, ସନାତନ ଚେତନାରେ ସୂର୍ଯ୍ୟ ଠାକୁର ଦେବତା, ସନାତନ ଚେତନାରେ ଗଣେଶ ଠାକୁର ଦେବତା, ଏଠି ନାରାୟଣ ଦେବତା, ନାରାୟଣୀ ଦେବତା, ଏଠି ମା ଦୁର୍ଗା, ଏଠି ମା କାଳୀ, ନାନା ପ୍ରକାରର ମଠ ଆଉ ନାନା ପ୍ରକାରର ମନ୍ଦିର, ବିବିଧ ମତବାଦ, ଚାରି ସମ୍ପ୍ରଦାୟ, ୟାକୁ ନେଇ ଯେଉଁ ବିଭିନ୍ନ ମଠ ମନ୍ଦିର ଉପାସ୍ୟ ଦେବତାମାନେ ହେବେ। ରାମଚନ୍ଦ୍ର ପଚାରୁଛନ୍ତି, ହେ ମହାପୁରୁଷ ଅଚ୍ୟୁତାନନ୍ଦ, ହେ ମୋର ଗୁରୁଦେବ, ଆପଣ କୁହନ୍ତୁ, ଏଇ ଦେବତାମାନଙ୍କର କୀର୍ତ୍ତି ଯଶ କ'ଣ କଳିକାଳରେ ଆହୁରି ଅଧିକ ବିଖ୍ୟାତ ହେବ, ବଢ଼ି ବଢ଼ି ଯିବ? ମହାପୁରୁଷ ଟିକେ ଭାବ ଗମ୍ଭୀର ହେଇଗଲେ। ଭାବଗମ୍ଭୀର ମୂର୍ତ୍ତିରେ କିଛି ସମୟ ପାଇଁ ଆଖି ମୁଜି ବସି ରହିଲେ। ତାପରେ କହୁଛନ୍ତି, ବାବୁରେ ରାମ, ବଡ଼ ଦୁଃଖର କଥାରେ, କଳି କାଳରେ ଏ ମଣିଷମାନଙ୍କର ଆଚରଣ ବଡ଼ ବିପରୀତ ହେଇଯିବ। ଭାଗବତ ବଡ଼ ସୁନ୍ଦର ଶବ୍ଦରେ ସେଥିପାଇଁ ଲେଖିଲେ, ଏ କଳି କାଳେ ଯେତେ ନର ପଡ଼ିବେ ମହା ତମ ଘୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିବୋଲ, ହରିବୋଲ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଅକ୍ଷରେ ଅକ୍ଷରେ କଥା ସତ। ମଣିଷମାନେ ପୁଣ୍ୟ କାର୍ଯ୍ୟ କରିବା ଅପେକ୍ଷା, ଦେବତା ଉପାସନା କରିବା ଅପେକ୍ଷା ଦିଅଁ ଖାଇ ଖଟୁଲି ଖାଇଯିବେ ବୋଲି ଆମର ଯେଉଁ ଢଗଢମାଳି ପ୍ରଚଳିତ ଅଛି, ତାହା କରିବା ପାଇଁ ପ୍ରସ୍ତୁତ। କାହିଁ କହିଲେ, ଭଗବାନଙ୍କର ଦଣ୍ଡଟା ସାଙ୍ଗେ ସାଙ୍ଗେ କାନମୂଳାରେ ଚାପୁଡ଼ାଟେ ହେଇ ବାଜେ ନା, ଧୀରେ ଧୀରେ ବାଜେ। ଦୈବର ଲାଠି ତା ପାହାରରେ ଜୋର ସିନା ଲାଗେ ନା, କାଟେ ଭାରି। କାହିଁକି ନା ତାହା ଜଣା ପଡ଼େ ନା, ସମୟ ଅନ୍ତରରେ ଧୀରେ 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 ଏମିତି କାଟେ। ଅନ୍ୟାୟ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ହେଇଠି ଯିଏ ଋଷିର ଖାଇଛି, ଯିଏ ବ୍ରାହ୍ମଣର ଖାଇଛି, ଯିଏ ଗୋମାତାର ଖାଇଛି, ଯିଏ ଏଇ ପୃଥିବୀ ଧେନୁର ଖାଇଛି, ଯିଏ ସାଧୁ ସନ୍ଥ ସିଦ୍ଧ ଦିଅଁ ମଠ ଦେବତାଙ୍କର ଖାଇଛି, ସିଏ କୁଆଡ଼େ ଯାଇପାରିବ ନାହିଁ, ବର୍ତ୍ତି ପାରିବ ନାହିଁ। କିଞ୍ଚିତ ସମୟ ପାଇଁ ଦେଖାଯାଇପାରେ ଛାତି ଫୁଲେଇ ଦାଣ୍ଡରେ ଚାଲୁଛି, ବହୁତ ବଡ଼ ବଡ଼ ସମ୍ପତ୍ତି କରିଛି, କିନ୍ତୁ ଦିନ ଆସିବ, ହଁ, ଭଗବାନ ତାଙ୍କୁ ଆଣ୍ଠୁ ଭାଙ୍ଗି ଦାଣ୍ଡରେ ଛିଡ଼ା କରିବେ। କଳି କାଳରେ ଆମେ ୟାର ଦେଖି ତାର ଦେଖି ଭାବୁଛେ, ସିଏ ତ ଖାଉଛି, ଅପକର୍ମ କରୁଛି, ପାପ କରୁଛି, ତାର ତ କିଛି କ୍ଷତି ହେଉନାହିଁ, ସେ ତ ଆହୁରି ଉଜ୍ଜଳି ଉଠୁଛି, ତାହେଲେ ଚାଲ ଆମେ ପାପ କରିବା, ଆମେ ଏଇଆ ଭାବି ନେଇଛେ। ମହାପୁରୁଷ ସତର୍କ କରି କହୁଛନ୍ତି, ଏଇ ମନୋଭାବ ଦ୍ୱାରା ଲୋକମାନେ ଦିଅଁ ଦେବତାଙ୍କୁ ମାନିବେ ନାହିଁ, ଦେବତାମାନଙ୍କୁ ଅପୂଜା ରଖିଦେବେ। କହିବେ ହଁ ମ, ପୂଜା ତ ହବ, ବ୍ୟସ୍ତ କାହିଁକି? କିଏ କହିବ ନ ପୂଜା ହେଲେ କ୍ଷତି କ'ଣ? କ'ଣ କାଠ ପଥର ଦେଉଳ ଆସିକିରି ଆମକୁ, ଦିଅଁ ଆସିକିରି ଆମକୁ ବାଡ଼ଉଛନ୍ତି?
ଆଖିରେ ଲୁହ ଜକେଇ ଆସେ ଏଇ କଥା ବିଚାର କଲା ବେଳକୁ। ମହାପୁରୁଷ କେଡ଼େ ନିଛକ ସତକୁ ସୁନ୍ଦର ଭାବରେ ଦିବ୍ୟ ଦୃଷ୍ଟିରେ ଦର୍ଶନ କରିଥିଲେ, ଆଉ ମାଳିକାରେ ଜଳ ଜଳ କରି ସେଇ କଥାକୁ ଲେଖିଛନ୍ତି। ଦେବତା ଅପୂଜା ରହିବେ, ଇଏ କଥାଟା କାହିଁକି ହବ ନା, ଦେବତାଙ୍କର ଦିଅଁପଣ ଆଉ ରହିନାହିଁ ବୋଲି କଳିକାଳରେ ମନୁଷ୍ୟମାନଙ୍କ ଭିତରେ ବିଚାର ଆସିଯିବ। ମାନିଲେ ଠାକୁର, ନ ମାନିଲେ କାଠ ପଥର। ବର ଓସ୍ତ ମୂଳରେ ପଥରଟାଏ ଥୋଇ କିଏ ଯଦି ସିନ୍ଦୁର ପୁଳାଏ ବୋଳି ଦେଇ ହଳଦୀ ପାଣି ଗିନାଏ ଅଧେ ଢାଳିଦେଲା, ତାହେଲେ ଆମେ ତ ତାଙ୍କୁ ଦିଅଁ କହି ମୁଣ୍ଡିଆ ମାରିବା ଆରମ୍ଭ କରିଦେଲେ। କିନ୍ତୁ ଯେଉଁମାନେ ଅଭିଷିକ୍ତ ହୋଇ ମନ୍ତ୍ର ଉଚ୍ଚାରଣ ଦ୍ୱାରା, ବୈଦିକ କର୍ମକାଣ୍ଡ ଦ୍ୱାରା ନାନାବିଧ ଯନ୍ତ୍ର ଉପରେ ଆରୂଢ଼ିତ ହୋଇ ବିବିଧ ଦେଉଳମାନଙ୍କରେ ବସି ରହିଛନ୍ତି, ଆମେ ତାଙ୍କୁ ଆଙ୍କୁ ସମସ୍ତଙ୍କୁ ସମାନ କରିଦେଲେ। ଦିଅଙ୍କର ଦିଅଁପଣ ଆଉ ନାହିଁ ଭାବି ଆଜି ଠାକୁରଙ୍କୁ ଦି ଓଳି ତିନି ଓଳି ଖାଡ଼ା ଉପାସ ପକେଇ ଦଉଛନ୍ତି। ସେବାୟତମାନେ ପରସ୍ପର ଭିତରେ କଳି କରୁଛନ୍ତି। ସିଏ କହୁଛନ୍ତି ଆମ ଭାଗ କାହିଁ ଏତିକି ମିଳିଲାନି, ସିଏ କହୁଛି ଆମ ଭାଗ କାହିଁ ଏତିକି ମିଳିଲାନି, ସିଏ କହୁଛି ଆମର ଏଇଟା, ସିଏ କହୁଛି ଆମର ଏଇଟା। ମଝିରେ ଦିଅଁ ଉପାସ। ଇଏ ଆସୁନାହାନ୍ତି ପାଣି ଦେବାକୁ, ସିଏ ଆସୁନାହାନ୍ତି ଫୁଲପତ୍ରୀ ଦେବାକୁ, କିଏ ଆସୁନାହାନ୍ତି ଭୋଗ ପାଣି ଛଡ଼େଇବାକୁ। ଠାକୁରଙ୍କର ବିଚରା ସେବା ହେଇପାରୁନାହିଁ। ଠାକୁରେ ସ୍ୱୟଂ ଯଦି ଶିବଲିଙ୍ଗ ଭିତରୁ ବାହାରି ଛିଡ଼ା ହୁଅନ୍ତେ, ଯେମିତି କାମଦେବକୁ ଜାଳି ଧ୍ୱଂସ କରିଦେଇଥିଲେ ଧୂର୍ଜଟି ନିଜର ତୃତୀୟ ନୟନରୁ, ଯଦି ସେମିତି ଦଣ୍ଡ ତତ୍କ୍ଷଣାତ୍ ଦିଅନ୍ତେ, ଏ କଳିଯୁଗ ମଣିଷ ଗୁଡ଼ାକ କ'ଣ ଦିଅଙ୍କର ଦିଅଁପଣ ନାହିଁ ବୋଲି ଭାବି ବସନ୍ତେ? ଦାରୁ ବ୍ରହ୍ମ ଠାକୁର ଜଗନ୍ନାଥ। ବ୍ରହ୍ମରେ ଖୋଜିଲେ ଦାରୁରେ ଲୀନ ହୁଅନ୍ତି, ଦାରୁରେ ଖୋଜିଲେ ବ୍ରହ୍ମରେ ଲୀନ ହୁଅନ୍ତି। ଯିଏ ଦାରୁ ସିଏ ବ୍ରହ୍ମ, ତେଣୁ ସେ ଦାରୁ ବ୍ରହ୍ମ। କିନ୍ତୁ ଆମେ କ'ଣ କରୁଛେ? ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ସେବାରେ ମଧ୍ୟ ଅନେକ ସମୟରେ ଆମେ ଢମପଣରେ ତ୍ରୁଟି ବିଚ୍ୟୁତି କରୁଛେ। କାହିଁକି? ଦିଅଙ୍କର ଦିଅଁପଣକୁ ଆମେ ଅନ୍ତରର ସହିତ ଗ୍ରହଣ କରୁନାହେଁ। ଦିଅଁପଣ ଏକ ଭାବର କଥା। ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଶବ୍ଦରେ କହିଲେ ଅଷ୍ଟଗୁଜରୀରେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ ଅବତାର ନାନା ମୂରତି ଧରି।
ଭକତ ପାଇଁ ଅବତାର ନାନା ମୂରତି ଧରି, ଭକତ ପାଇଁ ଅବତାର ନାନା ମୂରତି ଧରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏ ମୋର ମା ମାନେ ବାପା ମାନେ ଟିକେ ମନ ଧ୍ୟାନ ଦେଇ ବିଚାର କଲ, ଦିଅଁପଣ ଦିଅଙ୍କ ଦେଉଳରେ ରହିବ, ତାର ଅର୍ଥ ହେଉଛି ଦିଅଙ୍କୁ ପୂଜା କରୁଥିବା ଭକ୍ତମାନଙ୍କ ଭିତରେ ଭାବଟି ପ୍ରବଳ ହେବ।
ଜୟ।
ଦିଅଁ ହେଉଛନ୍ତି ଭାବ ବିନୋଦିଆ। ଆମେ ଭାବ ଦେଲେ ସିଏ ସେଇ ଭାବକୁ ନେଇ ଭାବରେ ବିନୋଦ ହେବେ। କିନ୍ତୁ ଭାବ ବିନୋଦିଆ ଠାକୁରଙ୍କୁ ଆଉ କେହି ଭାବ ଦେବେ ନାହିଁ। କଳିକାଳ ମଣିଷ ଗୁଡ଼ାକ ଅର୍ଥ ସର୍ବସ୍ୱ, ସ୍ୱାର୍ଥ ସର୍ବସ୍ୱ। ସେମାନେ ଆପେ ବଞ୍ଚିଲେ ବାପର ନାଁ, ନିଜେ ଖାଇବେ ପିଇବେ ବଞ୍ଚିବେ, ଆଉ ସେଇ ତତ୍ତ୍ୱରେ ତାଙ୍କୁ ଭଗବାନ ଦରକାର ପଡ଼ିବେ ନାହିଁ। ସେମାନେ ଭାବିବେ ମୋର ତ ବୁଦ୍ଧି ଅଛି, ବଳ ଅଛି, ମୁଁ ମୋର ନିଜର ବୁଦ୍ଧି ବଳ ଛଳ କୌଶଳ ଆକୁ ଉପଯୋଗ କରି ବଞ୍ଚି ଯାଇପାରୁଛି। ଆପଣ ଦେଖୁନାହାନ୍ତି, ଆପଣ ଶାସନ ଗାଦିରେ ଥିବା ବ୍ୟକ୍ତିତ୍ୱମାନଙ୍କୁ ପରଖନ୍ତୁ, ଆପଣ ବିଭିନ୍ନ ଅଞ୍ଚଳରେ ଦୌରାତ୍ମ୍ୟ କରୁଥିବା ମଦ ମାଂସ ଖାଇ ବିଭିନ୍ନ ବ୍ୟକ୍ତିମାନଙ୍କ କଥା ବସି ଟିକେ ବିଚାର କରନ୍ତୁ, ସେମାନେ କ'ଣ ସବୁ ଭାବନ୍ତି। ପ୍ରାୟତଃ ଯେଉଁମାନଙ୍କ ହାତରେ ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ, ଅବିବେକୀପଣ, ଶାସ୍ତ୍ର କହିଲେ ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱം ଅବିବେକିତା ଏକ ଏକମ୍ ଅପି ଅନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ୍। ଏ ହେଉଛି ନୀତି ଶ୍ଲୋକର କଥା। ଆପଣ ଦେଖିବେ ଏଇ କଥା। ଯୌବନ ଯାହା ପାଖରେ ଅଛି, ଯାହା ଦେହରେ ବଳ, ମୋଟ ମୋଟ ମାଂସ ପେଶୀ, ଯାହାର ସିକ୍ସ ପ୍ୟାକ୍ ବଡି କରିଛି, ଧନ ସମ୍ପତ୍ତି ଯାହାର କୌଣସି ନା କୌଣସି ଉପାୟରେ ଖୋଳ ତାଡ଼ ମାର କରି ଯିଏ ପଇସା ଆଣିପାରୁଛି, ପ୍ରଭୁତ୍ୱ ଯିଏ କୌଣସି ନା କୌଣସି ଉପାୟରେ ୱାର୍ଡ଼ ମେମ୍ବର, ସରପଞ୍ଚ ଠାରୁ ଆରମ୍ଭ କରି ରାଷ୍ଟ୍ରର ନେତା ପାଲଟି ଯାଇଛି, ଆଉ ବିବେକକୁ ଉପରେ ଛକି ପକେଇ ଦେଇଛି, କୁରାଢ଼ୀରେ ବିବେକକୁ ହାଣିକିରି ଫୋପାଡ଼ି ଦେଇଛି, ଅବିବେକୀପଣକୁ ଗୋଟେଇକିରି ରଖିଛି। ଗୋଟିଏ ଗୋଟିଏ କାରଣ ତ ସମାଜକୁ ନଷ୍ଟ କରେ। ଏ ଚାରି ଚାରିଟା କାରଣକୁ ଧରି, ଚାରି ଚାରିଟା କାରଣକୁ ଧରି ମଣିଷମାନେ ଚଳିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ପ୍ରତିଯୋଗିତା ଲାଗିଛି, ସମସ୍ତେ ଭାବୁଛନ୍ତି ଆମେ ସେଇଠି ପହଞ୍ଚିବା ଦରକାର, ପ୍ରଭୁତ୍ୱ ପାଇବା ଦରକାର, ଧନ ସମ୍ପତ୍ତି ପାଇବା ଦରକାର, ଯୌବନ ଆମର ଚିରସ୍ଥାୟୀ ହଉ, କ୍ୟାପସୁଲ ଖାଇ, ଔଷଧ ଖାଇ କୌଣସି ନା କୌଣସି ଉପାୟରେ ଆମ ଦେହରେ ଯୌବନକୁ ଆମେ ଧରି ରଖିବୁ, ଆମ ଶରୀରରେ କେବେ ବୟସ ନ ଆସୁ। ତାହେଲେ ଭାବ ବିନୋଦିଆ ଭକ୍ତବତ୍ସଳ ହରି, ଯିଏ ଭକ୍ତ ପାଇଁ ନାନା ମୂର୍ତ୍ତି ଧରି ଜନ୍ମ ନିଅନ୍ତି ଧରାଧାମରେ, ସିଏ ଆଉ କ'ଣ ସତରେ ଭାବରେ ବିନୋଦ କରିପାରୁଛନ୍ତି? ସେଥିପାଇଁ ମହାପୁରୁଷ 600 ବର୍ଷ ତଳେ ଆଖିରେ ଲୁହ ନେଇ ଦୁଃଖ ଖେଦ ମନରେ କହିଲେ, ବାବୁରେ, ଦେବତା ପୂଜା ରହିବେ ରେ ରାମ, ଦିଅ ପଣ ନ ରହିବ। କେହି ଆଉ ଖାତିର କରିବେନି। ଭଗବାନଙ୍କର ଭଗବାନତ୍ୱ ତଳେ ମୁଣ୍ଡ ନଇଯିବା କଥାରେ ରାମ, ତା ହବ ନାହିଁ। କ'ଣ ହବ? ବ୍ରାହ୍ମଣ ଚଣ୍ଡାଳ ଏକତ୍ର ହୋଇବେ, କ୍ରିୟା କର୍ମ ହତ ଯିବ। ଏହାର ଅର୍ଥ କ'ଣ? ଯାହା ଆମେ ବିରତି ପୂର୍ବରୁ ଆଲୋଚନା କରୁଥିଲେ, ଜଣେ ମାଟି ସହିତ ମାଟି ହୋଇ ଝାଳ ନାଳ ବୁହାଇ ସେଇ ମାଟିରୁ ଶସ୍ୟ ଉତ୍ପାଦନ କରୁଥିଲା, ସିଏ ଆଜି ବିଚାର କରୁଛି, କାହିଁ ସେମିତି କରିବି, ଏତେ କଷ୍ଟ କାହିଁ କରିବି, ମୁଁ କେମିତି ସୂକ୍ଷ୍ମ ଉପାୟରେ ପଇସା ରୋଜଗାର କରିପାରିବି ତା ବାଟ କରିବି। ଜଣେ ପେଟକୁ ପଛେ ଦାନା ନ ମିଳୁ, ମୁଁ ଗାୟତ୍ରୀ ଛାଡ଼ିବି ନାହିଁ। ପେଟକୁ ପଛେ ଦାନା ନ ମିଳୁ, ବେଦ ମନ୍ତ୍ର ସିଦ୍ଧି ମୁଁ ବନ୍ଦ କରିବି ନାହିଁ। ଆଜି ସେଥିରେ ନିଶ୍ଚିତ ରୂପରେ ବିଚ୍ୟୁତି ଦେଖାଦେଇଛି। ବ୍ରାହ୍ମଣ କୂଳ, ବ୍ରାହ୍ମଣ ଜନ୍ମ ଏଇ ଧରାଧାମରେ ଶ୍ରେଷ୍ଠ ଜନ୍ମ, କିନ୍ତୁ ଯେହେତୁ ବୈଷୟିକ ଶିକ୍ଷା ଆସିଗଲା, ଯେହେତୁ ବିଷୟଗତ ପାଠ ଆସିଗଲା, ଗଣିତ, ଇତିହାସ, ଭୂଗୋଳ, ସାହିତ୍ୟ, ବିଜ୍ଞାନ, ଆକୁ ଘୋଷୁ ଘୋଷୁ ବ୍ରତଧାରୀ ବେଦଜ୍ଞ ବ୍ରାହ୍ମଣମାନେ ସେମାନଙ୍କର କିଛି ନା କିଛି ବିଚ୍ୟୁତି ଘଟିଛି। ଆହାର, ବିହାର, ବିଚାର, ଆଚାରରେ ବିଚ୍ୟୁତି ଘଟୁଥିବାରୁ ଆଜି ଯେଉଁମାନେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, କୁଳଶ୍ରେଷ୍ଠ ବ୍ରାହ୍ମଣ, ଯେଉଁମାନଙ୍କ ପାଦ ତଳେ ସଂସାରର ମଥା ନଇଯିବା କଥା, ସେମାନେ ଚଣ୍ଡାଳ ବିଟାଳ ହେଇଯାଉଛନ୍ତି। ଆଜି ଦିଅଙ୍କର ଦିଅଁପଣ ସେଇଥିପାଇଁ ନଷ୍ଟ ହେଇଯାଉଛି। କାରଣ ଦିଅଙ୍କୁ ଚିହ୍ନନ୍ତି କିଏ? ଦିଅଙ୍କର ଦିଅଁପଣ ଚିହ୍ନିଛି କିଏ? ଦିଅଙ୍କ ଭିତରେ ପ୍ରାଣ ପ୍ରତିଷ୍ଠା କରନ୍ତି କିଏ? ଏଇ ଆମର ବ୍ରାହ୍ମଣ ଗୋସେଇ ମାନେ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ରଚନା କରୁଥିଲା ବେଳେ ପ୍ରଶ୍ନୋତ୍ତରୀ ଛଳରେ ନିଜର ଶିଷ୍ୟ ଭକ୍ତ ରାମଚନ୍ଦ୍ର ସହିତ କଥୋପକଥନ ହେଉଛନ୍ତି। ଏଇ କଥୋପକଥନରେ ଆଜି କଥା ପଡ଼ିଛି, ଦେବତାମାନେ ଯଥାଯୋଗ୍ୟ ପୂଜା ଆଉ ପାଇବେ ନାହିଁ। ଗୋଟେ ବ୍ରାହ୍ମଣ ଜଣେ କୈବର୍ତ୍ତ ପଡ଼ୋଶୀ ହେଇକିରି ଅଛନ୍ତି। ଗାଁରେ ଶିବ ମନ୍ଦିର। କୈବର୍ତ୍ତର ଆଉ ସେତେ ରୋଜଗାର ହଉନାହିଁ, ନଈ ଶୁଖିଗଲାଣି, ମାଛ ଧରି ପାରୁନାହିଁ, ବଡ଼ କଷ୍ଟରେ ଅଛି। ଖୁବ୍ ଜୋରେ ବର୍ଷା ହେଉଛି, 3-4 ଦିନ ହେଲା କୁଆଡ଼େ ଯାଇ ହେଇନି। ତାର ସ୍ତ୍ରୀ ତାକୁ କହିଲା, ଶିବ ଠାକୁରଙ୍କ ନାଁ କାଳେ ଆଶୁତୋଷ ବୋଲି ମୁଁ ପ୍ରବଚନରୁ ଶୁଣିଲି, ତାଙ୍କୁ ଯାହା ମାଗିଲେ ସେ ତତ୍କ୍ଷଣାତ୍ ଦିଅନ୍ତି, ତମେ ଯାଅ ମାଗିବ। ସ୍ତ୍ରୀ କଥାରେ ପଡ଼ି କୈବର୍ତ୍ତ ବନ୍ଧୁ ଜଣକ ଭଗବାନ ଶିବଙ୍କୁ ମାଗିବାକୁ ମନ୍ଦିରକୁ ଯିବ ବାହାରିଛି। ସ୍ତ୍ରୀ କହିଲା, ତମେ ଜାଣିନ କି ବଡ଼ ଲୋକଙ୍କ ଘରକୁ, ଗୁରୁଙ୍କ ଘରକୁ ଖାଲି ହାତରେ ଯାଆନ୍ତି ନାହିଁ, ବନ୍ଧୁବାନ୍ଧବ ଘରକୁ ଖାଲି ହାତରେ ଯାଆନ୍ତି ନାହିଁ, ତୁମେ ଶୁଣ, ନୀତି ରକ୍ଷା କର। କହିଲା, କ'ଣ ଆମର ତ ଗରିବ ଘର, କ'ଣ ଅଛି? ନା ଶୁଣ, ମାଛ ବଳି ଯାଇଥିଲା, ତାକୁ ଶୁକେଇକିରି ଶୁଖୁଆ ଗଣ୍ଡେ କରିଛି, ନେଇଯା, ସେଇଆକୁ ଠାକୁରଙ୍କୁ ଦେଇ କ'ଣ ଟିକେ ମାଗିକିରି ଆଣିବ। ଦେଖନ୍ତୁ, ବୁଦ୍ଧିହୀନ, ବଳହୀନ, ଧନହୀନ, ବିଚାରହୀନ, କିନ୍ତୁ ଭାବଟି ସ୍ଥିର ଯେ ଭଗବାନଙ୍କୁ ମାଗିଲେ ସିଏ ନିଶ୍ଚିତ ଦିଅନ୍ତି। କିଛି ଶୁଖୁଆ ନେଇ ପାଚିଆରେ ଶିବ ମନ୍ଦିରରେ ପ୍ରବେଶ କରି ଶିବ ଠାକୁରଙ୍କୁ ଯେତେବେଳେ ବର ମାଗିବାକୁ ଯାଏ, ଶିବ ଠାକୁର ଦୂରରୁ ଅଟକେଇ ଦେଲେ, ର ର ବାପା, ଦେଉଳ ଭିତରେ ପଶନା, ସେଇଠି ଥା, ମୁଁ ଯାଉଛି। ଶିବ ଠାକୁର ଦେଉଳ ପିଣ୍ଡାରେ ଆବିର୍ଭାବ ହେଇ ତାର ମନବାଞ୍ଛା ପରିପୂର୍ଣ୍ଣ କରିଦେଲେ। ଏଇ ଘଟଣାଟା ବ୍ରାହ୍ମଣ ଘରେ ଚର୍ଚ୍ଚାର ବିଷୟ ହେଲା। କେମିତି କୋଉଠୁ ସିଏ ପାଇଲା, ହଠାତ୍ ତାର ଏତେ ବଡ଼ ବଡ଼ କୋଠା, ଧନ ସମ୍ପତ୍ତି, ଗାଡ଼ି ମଟର ହେଇଗଲା। ବ୍ରାହ୍ମଣ ଉତ୍ତରରେ ଶୁଣିଲା ଯେ ଶୁଖୁଆ ନେଇକିରି ଶିବ ଠାକୁରଙ୍କୁ ପୂଜା କରିବାକୁ ଗଲେ ଏଇଭଳି ବର ମିଳେ। ସିଏ ସେଇଭଳି କରିବାକୁ ଯାଉଛି, ଲିଙ୍ଗ ଭିତରୁ ଭଗବାନ ଶଙ୍କର ବାହାରିଲେ ଏବଂ ଖୁବ୍ ଜୋରେ ତାକୁ ଆଘାତ ଦେଲେ। ତା କର୍ଣ୍ଣମୂଳିରେ ଚାପୁଡ଼ାଟେ ବାଜିଲା, ଅଚେତ ହେଇକିରି ତଳେ ପଡ଼ିଲା। ଚେତା ଆସିଲା ପରେ ତାକୁ ଠାକୁର ବୁଝେଇ କହିଲେ, ଆରେ ବାବୁ, ସିଏ ସିନା ଅଜ୍ଞାନ ମୂର୍ଖ ମୂଢ଼ପଣ ତାର, ତୁ ତ ଗୂଢ଼ ତତ୍ତ୍ୱ ଜାଣୁ। ମୋର ଲିଙ୍ଗ ସ୍ୱରୂପ, ମୋର ଜ୍ୟୋତିର୍ ସ୍ୱରୂପ, ମୋର ଏଇ ଶଙ୍କର ପାର୍ବତୀଙ୍କର ଯୁଗଳ ମୂର୍ତ୍ତିର ସ୍ୱରୂପ ତତ୍ତ୍ୱ ତତେ କ'ଣ ଜଣା ନାହିଁ? ତୁ ମୂଢ଼ପଣରେ ମୋର ପୂଜାର ଅବମାନନା କଲୁ, ମୋତେ ଅପମାନ କଲୁ, ସେଥିପାଇଁ ଦଣ୍ଡ ପାଇଲୁ, ମୁଁ ତତେ ଚାପୁଡ଼ାଏ ପକେଇଲି। ଏ ମୋର ମା ମାନେ ବାପା ମାନେ, କହିବାର ତାତ୍ପର୍ଯ୍ୟ ହେଲା ଭାବଟି ମୂଳ, ଭାବଟି ପ୍ରଧାନ, ଭାବ କଳିଯୁଗରେ ଦୁର୍ବଳ ହୋଇଯିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଛନ୍ତି। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ବାଣୀକୁ ବିରାମ ଦଉ ଦଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପାଦ ତଳେ ଟିକେ ଶରଣ ଯିବା। କି ବନ କି ଦେଖି ଯାଇ ଚକି ଦିନେ,
କି ବନ କି ଦେଖି ଯାଇ ଚକି ଦିନେ,
ଓ କି ବନ କି ଦେଖି ଯାଇ ଚକି ଦିନେ,
କି ବନ କି ଦେଖି ଯାଇ ଚକି ଦିନେ।
ନେମାଳ ଗ୍ରାମରେ ପଦ୍ମବନ ଠାରେ,
ନେମାଳ ଗ୍ରାମରେ ପଦ୍ମବନ ଠାରେ
ଜପୁଛନ୍ତି ସାଧୁ ଜନେ।
କି ବନ କି ଦେଖି ଯାଇ ଚକି ଦିନେ, କି ବନ କି ଦେଖି ଯାଇ ଚକି ଦିନେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।